ସୁଦୂର କଲିକତାରୁ କଟକ ଆସିଥିଲେ କାମ କରିବାକୁ। ଆଉ ମୂଲ ମଜୁରୀ ଲାଗି ଦି ପଇସା ରୋଜଗାର ହେଲା ପରେ ଘରକୁ ଫେରିବାକୁ ମନ କରିଥିଲେ। ହେଲେ ତାଙ୍କୁ ଜଣାନଥିଲା ଯେ ବାଟରେ ଯମ ତାଙ୍କ ବାଟ ଚାହିଁ ବସିଛି ବୋଲି। କଟକରୁ କଲିକତାକୁ ବସ୍ ଯାଉଥିଲେ ବି ଦୁହେଁ ଭାବିଥିଲେ କମ୍ ଖର୍ଚ୍ଚରେ ଦୁଇ ଜଣ ବାଇକ୍ରେ ପଳେଇବା, କିଛି ପଇସା ବଞ୍ଚିଗଲେ ସେ ଟଙ୍କାରେ ଘର ପାଇଁ ଆଉ ପିଲାଙ୍କ ପାଇଁ କ'ଣ ଟିକେ ନେଇଯିବା। ହେଲେ ଏତେ ସପନକୁ ରାତି ଅଣ୍ଟିଲାନି। ଘରେ ପହଞ୍ଚିବା ଆଗରୁ ମଲା ଖବର ଆଗ ଯାଇ ଘରେ ପହଞ୍ଚିଲା। ହଁ ଆଜ୍ଞା, ଦୁଇ ଜଣ ବାଇକ୍ରେ ଯାଉଥିବା ବେଳେ ପୋଲ ଉପରେ ଭାରସାମ୍ୟ ହରାଇ ବାଡ଼ାରେ ପିଟି ହେଲା ବାଇକ୍। ବାଇକ୍ ଚାଳକ ପୋଲ ଉପରେ ଲଟକିକି ରହିଥିବା ବେଳେ ପଛରେ ବସିଥିବା ବ୍ୟକ୍ତି ଜଣକ 30 ଫୁଟ ତଳକୁ ଖସି ପଡ଼ିଲେ। ଚାଳକ ଗୁରୁତର ଥିବା ବେଳେ ପଛରେ ବସିଥିବା ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ ଧାମନଗର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଧାମନଗର ଛକ ନିକଟରେ ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି। ଚାଳକ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବାଇକ୍ରେ ବସିଥିବା ବ୍ୟକ୍ତି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଉଭୟ ଗୁରୁତର ଓ ମୃତକ କଲିକତା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରୁଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।